ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଲେବର କାର୍ଡ଼ ସ୍କଲାରସିପ୍ ସମ୍ପର୍କରେ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ଆପଣ ଏହି ସ୍କଲାରସିପ୍କୁ ପାଇବା ପାଇଁ ଚାହୁଁଥାନ୍ତି, ତେବେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ମନରେ ଲେବର କାର୍ଡ଼ ସ୍କଲାରସିପ୍ ବାବଦକୁ କୌଣସି ଡାଉଟ୍ ନଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କେଉଁମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ପିତାମାତାଙ୍କ ପାଖରେ ଲେବର କାର୍ଡ଼ ରହିଛି ଏବଂ ସେମାନଙ୍କର ପିଲା ମିନିମମ୍ 5 କ୍ଲାସ୍ ଏବଂ ମ୍ୟାକ୍ସିମମ୍ ତ ବହୁତ ଅଛି, MA, BA, MSc, doctor, pharmacy ବହୁତ କିଛି ରହିଛି, କିନ୍ତୁ ମିନିମମ୍ 5 କ୍ଲାସ୍ରେ ପଢ଼ୁଥିବା ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ। ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ କରିବା ପାଇଁ ଦୁଇଟି ପନ୍ଥା ଅଛି, ଗୋଟିଏ ଅଫଲାଇନ୍ ଏବଂ ଅନ୍ୟଟି ଅନଲାଇନ୍। ଆପଣଙ୍କର ଯେଉଁଥିରେ ସୁବିଧା, ତାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତେବେ ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏବେ ଆମେ ଜାଣିବା କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ। ନମ୍ବର 1, ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଡ଼୍ ଥିବା ଆବଶ୍ୟକ। ଯଦି ମୋବାଇଲ ନମ୍ବର ଏଡ଼୍ ନାହିଁ, ତେବେ ଆପଣ ଅଫଲାଇନରେ ଆବେଦନ କରିପାରିବେ। ନମ୍ବର 2, ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିବା ଆବଶ୍ୟକ। ଜଣକର ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଫାଦର୍ସ କିମ୍ବା ମଦର୍ସ। ନମ୍ବର 3, ଆପଣ ଯେଉଁ କ୍ଲାସ୍ରେ ପଢ଼ୁଥିବେ, ତା'ର ପୂର୍ବ ବର୍ଷର ମାର୍କସିଟ୍ ଆବଶ୍ୟକ। ଯଦି ମନେ କରାଯାଉ ଆପଣ +2ରେ ପଢ଼ୁଥିବେ, ତାହେଲେ ଆପଣଙ୍କର 10th certificate ଆବଶ୍ୟକ। ଯଦି ଆପଣ +3ରେ ପଢ଼ୁଥିବେ, ତେବେ 10th ଏବଂ +2 ସାର୍ଟିଫିକେଟ୍। ନମ୍ବର 4, ଆପଣ ଯେଉଁ କ୍ଲାସ୍ରେ ପଢ଼ୁଥିବେ, ତା'ର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆବଶ୍ୟକ। Number 5, caste certificate, resident certificate, college admission receipt, Aadhaar card, passport size photo ଗୋଟିଏ। ନମ୍ବର 6, ଯାହାଙ୍କର ଲେବର କାର୍ଡ଼ରେ ଆପଣ ଫାଦରଙ୍କର କିମ୍ବା ମଦରଙ୍କର ଲେବର କାର୍ଡ଼ରେ ସ୍କଲାରସିପ୍ ଆବେଦନ କରିବା ପାଇଁ ଚାହୁଁଥିବେ, ତାଙ୍କର ଲେବର କାର୍ଡ଼ ସହ ବ୍ୟାଙ୍କ ପାସବହି ଆବଶ୍ୟକ। ଚାଲନ୍ତୁ, ଏବେ ଆମେ ଜାଣିନେବା କେତେ ଟଙ୍କା ପାଇବେ। ଯଦି ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତେବେ ଆପଣ 5000 ଟଙ୍କା ପାଇବେ। ବର୍ଷକୁ ଆପଣ 5000 ଟଙ୍କା ଲେଖା ପାଇବେ। ଯଦି ଆପଣ BA କିମ୍ବା BSc କିମ୍ବା BCom କିମ୍ବା PG ପଢ଼ୁଛନ୍ତି, ତେବେ ବର୍ଷକୁ 7000 ଟଙ୍କା ଲେଖା ପାଇବେ। ଯଦି ଆପଣ ITI ପଢ଼ୁଥାନ୍ତି, ତେବେ ବର୍ଷକୁ 7000 ଟଙ୍କା ଲେଖା ପାଇବେ। ଯଦି ଡିପ୍ଲୋମା ବା ପଲିଟେକ୍ନିକ୍ ପଢ଼ୁଛନ୍ତି, ତେବେ ବର୍ଷକୁ 10,000 ଟଙ୍କା ଲେଖା ପାଇବେ। ଏବଂ ଯଦି ଆପଣମାନେ ବିଟେକ୍ ବା MCA ବା MBA ବା B Arch, M Arch, B Pharm, M Pharm ବା ଡି ଫାର୍ମ ବା ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଛନ୍ତି, ତେବେ ବର୍ଷକୁ 40,000 ଟଙ୍କା ଲେଖା ପାଇବେ। ଏବେ ଆମେ ଜାଣିବା କେଉଁମାନେ ଆବେଦନ କରିପାରିବେ। ଏହି ଲେବର କାର୍ଡ଼ ସ୍କଲାରସିପ୍କୁ ସମସ୍ତେ general, SC, ST, OBC, SEBC, both girl ଏବଂ ବଏଜ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ କେମିତି ଲେବର କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବେ। ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ଲେବର କାର୍ଡ଼ ସ୍କଲାରସିପ୍ ଫର୍ମ ଲେଖିକି ସର୍ଚ୍ଚ କରନ୍ତୁ ଏବଂ ପ୍ରଥମେ ଉପରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖିବେ "Download scholarship form offline, click here" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏହିପରି ଫର୍ମଟି ଡାଉନଲୋଡ଼୍ ହେଇଯିବ। ଏହି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ନିକଟସ୍ଥ ଲେବର କାର୍ଡ଼ ଅଫିସରେ ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ସବମିଟ୍ କରନ୍ତୁ। ଯଦି ଫର୍ମଟିକୁ ଫିଲ୍ଅପ୍ କରିପାରୁନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ପୂର୍ବ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଯାଇକି ଭିଡ଼ିଓଟିକୁ ଦେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଅନଲାଇନ୍ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। Thank you friends, Jay Jagannath.